ବିଜୟୀ ହେବ ଭାରତ, ସୁରକ୍ଷିତ ରହିବେ ଦେଶର ଝିଅ। ସର୍ଭାଇକାଲ କ୍ୟାନ୍ସର ବିରୋଧରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଦେଶବ୍ୟାପୀ ଏଚ୍ପିଭି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ପ୍ରତିବର୍ଷ 1 କୋଟି 15 ଲକ୍ଷ କିଶୋରୀଙ୍କୁ ଦିଆଯିବ ମାଗଣା ଟିକା। ଦେଶର ଝିଅମାନେ ସୁସ୍ଥ ରହିଲେ ହିଁ ଭାରତ ସମୃଦ୍ଧ ହେବ। ଏହି ସଂକଳ୍ପ ନେଇ ଆଜି ରାଜସ୍ଥାନର ଆଜମେରରୁ ଏକ ଐତିହାସିକ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ମୁଖ କର୍କଟ ଭଳି ମାରାତ୍ମକ ରୋଗରୁ ଦେଶର କୋଟି କୋଟି କିଶୋରୀଙ୍କୁ ରକ୍ଷା କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଏଚ୍ପିଭି ଟିକାକରଣ କାର୍ଯ୍ୟକ୍ରମ। ଡାକ୍ତରୀ ବିଜ୍ଞାନ ଅନୁସାରେ ଏଚ୍ପିଭି ଭୂତାଣୁ ସଂସ୍ପର୍ଶରେ ଆସିବା ପୂର୍ବରୁ ଏହି ଟିକା ଦିଆଗଲେ ଏହା ସବୁଠୁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏହି ବୟସରେ ଟିକା ନେବା ଦ୍ୱାରା ଶରୀରରେ ଦୀର୍ଘସ୍ଥାୟୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, ଯାହା ଭବିଷ୍ୟତରେ କ୍ୟାନ୍ସର ହେବାର ଆଶଙ୍କାକୁ କମାଇ ଦିଏ। ଜାଣିବା କ'ଣ ଏହି ଅଭିଯାନ। ପ୍ରତିବର୍ଷ 1 କୋଟି 15 ଲକ୍ଷ କିଶୋରୀଙ୍କୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ବା ଏଚ୍ପିଭି ଟିକା ଦିଆଯିବ। କେବଳ 14 ବର୍ଷ ବୟସର ଝିଅମାନଙ୍କୁ ଏହି ଟିକାକରଣ ପରିସରଭୁକ୍ତ କରାଯାଇଛି। ସିଙ୍ଗଲ ସଟ୍ ଗାର୍ଡାସିଲ୍ 4 ଟିକା ଏଚ୍ପିଭି 16 ଓ 18 ଭଳି ଭୂତାଣୁରୁ ସୁରକ୍ଷା ଦେବ। ସରକାରୀ ହସ୍ପିଟାଲ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମାଗଣାରେ ଏହି ଟିକା ମିଳିବ।
यहाँ अजमेर से एचपीवी वैक्सीनेशन अभियान शुरू हुआ है। ये अभियान देश की नारी शक्ति को सशक्त करने की दिशा में अहम कदम है।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ଟିକାକରଣର ରାଜ୍ୟସ୍ତରୀୟ ଅଭିଯାନକୁ ଭୁବନେଶ୍ୱର କୃଷି ଭବନରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍, ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଡି ବୃନ୍ଦା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଚ୍ପିଭି ନିବାରଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ 14ରୁ 15 ବର୍ଷ ବୟସ୍କ 3,36,000 କିଶୋରୀଙ୍କୁ ଟିକାକରଣ କରାଯିବ। ଆସନ୍ତା 3 ମାସ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ମାଗଣାରେ ମିଳିବ। କୋଲ୍ଡ ଚେନ୍ର ସଠିକ୍ ବ୍ୟବସ୍ଥା ସହ ଟିକାକରଣ ଅଭିଯାନକୁ ସଫଳତାର ସହ ସମାପନ କରାଯିବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ରାଜ୍ୟର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 କିଶୋରୀ ବାଳିକାମାନଙ୍କୁ ଟିକାକରଣ ଆଜିଠାରୁ ତାହାର ଆରମ୍ଭ କରାଗଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସିଏଚ୍ସି ଏବଂ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଇମାନଙ୍କରେ ଆଗାମୀ 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଚିହ୍ନଟ କରିକିରି ପ୍ରଦାନ କରାଯିବ।
ଆଜି ଜଷ୍ଟ ସିମ୍ବଲିକାଲି ଆରମ୍ଭ ହେଇଛି, କିନ୍ତୁ 2 ତାରିଖରୁ ମେନ୍ ଡାକ୍ତରଖାନା ଗୁଡ଼ିକରେ ଆରମ୍ଭ ହେବ। ବର୍ତ୍ତମାନ ସମସ୍ତେ ଆସିକି ଡିଏଚ୍ଏଚ୍ ୟା ସିଏଚ୍ସିରେ ଭିଡ଼ ହେବା ଦରକାର ନାହିଁ। ଯଥେଷ୍ଟ ଟାଇମ୍ ଅଛି, ଭ୍ୟାକ୍ସିନ୍ ମଧ୍ୟ ଆଭେଲେବଲ୍ ଅଛି।
ରାଜ୍ୟରେ ମେ 2 ତାରିଖରୁ ସବୁ ବଡ଼ ହସ୍ପିଟାଲରେ ଏଚ୍ପିଭି ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ମେ 5ରୁ ସମସ୍ତ ସିଏଚ୍ସି ଓ ଏପ୍ରିଲରୁ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକା ଦିଆଯିବ। ଏଥିସହ ଆଜି ଦ୍ରୁତ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରାଯାଇଛି। ନୂଆ 428ଟି 108 ଆମ୍ବୁଲାନ୍ସରୁ ବାକି ଥିବା 28ଟି ଆମ୍ବୁଲାନ୍ସ ସେବାର ଆଜି ଲୋକାର୍ପଣ ହୋଇଛି। ବ୍ୟୁରୋ ଇନପୁଟ୍ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।